ଧନ୍ୟବାଦ ଆପଣଙ୍କ ଚ୍ୟାନେଲକୁ। ଆଜି ଆମର ଯେଉଁ ସଂଘର୍ଷ ଚାଲିଛି, ଭତ୍ତା ସଂଘର୍ଷ, ସେ ଭତ୍ତା ସଂଘର୍ଷରେ ସାରା ଓଡ଼ିଶାର ଲୋକ ଆଜି କୋଣ ଅନୁକୋଣରୁ ଆସି ଆଜି ମାଷ୍ଟର କ୍ୟାଣ୍ଟିନ୍ PM ଛକ ଜାଗାରେ ଉପସ୍ଥିତ ଅଛନ୍ତି। ଏହି ସରକାର 6 ମାସ ହେଲାଣି ଭତ୍ତା ବଢ଼ାଇବା ପାଇଁକି ଆଜି ସୁଦ୍ଧା ସିଏ ଏ ମାସରେ ଦିଆଯିବ, ଆର ମାସରେ ଦିଆଯିବ, ଭତ୍ତା ଛାଡ଼ି ସାରିଲୁଣି, ଭତ୍ତା ପାଇବେ ଆପଣମାନେ, ବିଭିନ୍ନ ପ୍ରକାର ଲାଳସ୍ୟରେ ସେମାନେ ଗୋଟେ ବାହାନା ଚଲେଇଛନ୍ତି। ଏଣୁ ଆମେ ଚାହୁଁଛୁ ଏ ବାହାନା ଆମର କିଛି ଦରକାର ନାହିଁ। ଏବଂ ସରକାର ତୁମେ ଯାହା ଡିକ୍ଲାରେସନ୍ କରିଥିଲ ଇଲେକ୍ସନ୍ ପୂର୍ବରୁ, ସେଇ ଇଲେକ୍ସନ୍ ପୂର୍ବରୁ କହିଥିଲେ ଯେ ଆମେ ଆସିଲେ ଆପଣମାନଙ୍କ ଭତ୍ତାଟାକୁ ବଢ଼େଇବୁ, 3500 ଟଙ୍କା କରିବା ପାଇଁ। 3500 ଟଙ୍କା ଛାଡ଼ନ୍ତୁ, କିନ୍ତୁ ତା ବି ନୁହେଁ, ବର୍ତ୍ତମାନ 3 ଟଙ୍କା ବି ସେମାନେ ଆମ ପାଖକୁ ଛାଡ଼ି ପାରିନାହାନ୍ତି। କେତେ ଦୁଃଖର ବିଷୟ! ଏ ଦୁଃଖର ବିଷୟରେ ସରକାର ଆମଠାରୁ ଭୋଟ ନେବା ଲାଳସ୍ୟରେ ଯେଉଁଭଳି ପ୍ରତୀକ୍ଷା କରିଛନ୍ତି, ଆଗାମୀ ଦିନରେ ଆମେ ତାଙ୍କୁ ଛାଡ଼ିବୁ ନାହିଁ। ଏଣୁ ଆପଣମାନଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆମେମାନେ ବି ଆପଣମାନେ ସହଯୋଗ କରିଲେ ଆମେମାନେ ମଧ୍ୟ ଆପଣମାନଙ୍କର ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଦେଇ ଆମର ଆଗାମୀ ଦିନରେ ବି ମଧ୍ୟ ଆମେ ଆପଣମାନଙ୍କ ସହଯୋଗ ପାଇଲେ ଆମର ବି ମଧ୍ୟ ସଫଳତା ଆମେ ପାଇପାରିବୁ, ଏତିକି କହି।
ଆଉ ଗୋଟେ କଥା ହେଉଛି, ମୋହନ ସରକାର ଏବେ ଗ୍ରିଭେନ୍ସ କରୁଛନ୍ତି, ଯେଉଁଟା ସମସ୍ତଙ୍କର ଅଭିଯୋଗ ଶୁଣୁଛନ୍ତି। ଆପଣ ଦେଖିଥିବେ କାଲି ଗୋଟି ଗୋଟି କରି ଅଭିଯୋଗ ଶୁଣିଥିଲେ। ଆପଣ କ'ଣ ସେ ଗ୍ରିଭେନ୍ସକୁ ଯାଇଥିଲେ ନିଜ ଅଭିଯୋଗ ପତ୍ର ନେଇକି?
ଦେଖନ୍ତୁ, ବର୍ତ୍ତମାନ ନବୀନ ସରକାର ପିରିୟଡ଼ରେ ଯାହା ବି ଲୋକ କିଛି ଉପକାର ପାଇଥିଲେ, କିନ୍ତୁ ଇଏ ମୋହନ ସରକାର ପିରିୟଡ଼ରେ ଖାଲି କାଗଜ କଲମ ଚାଲିଛି, ତା ବ୍ୟତୀତ ଆଉ କୌଣସି ବି କାମରେ ଏପର୍ଯ୍ୟନ୍ତ କାହାର ଗୋଟେ ସଫଳତା ହେଇନାହିଁ। ଏଇଟା ଆମେ ନିଜେ ଆଖିରେ ଜାଣିଛୁ ଏବଂ ଆମେ ବି ନିଜେ, ମୁଁ ବି ନିଜେ ଯାଇକିରି ସେଠି ଗ୍ରିଭେନ୍ସିଆଲରେ ଗୋଟେ ପିଟିସନ୍ ଦେଇଥିଲି, ସେ ବି ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ କରାଗଲା ନାହିଁ।
ନବୀନ ପଟ୍ଟନାୟକ ଯେଉଁ କହୁଛନ୍ତି ଏତେ ଉପକାର ପାଇଛନ୍ତି, କ'ଣ ନବୀନ ପଟ୍ଟନାୟକ?
ଦେଖନ୍ତୁ, ମୁଁ ଜଣେ ଭିନ୍ନକ୍ଷମ ଲୋକ। ନବୀନ ବାବୁଙ୍କ ପିରିୟଡ଼ରେ ମୋର ଘର ଖଣ୍ଡେ ବି ନଥିଲା। ବର୍ଷା ହେଲେ ପାଣି ଗଳୁଥିଲା, ମୁଁ ନିଜେ ରାତିରେ ଶୋଇପାରୁନଥିଲି। କିନ୍ତୁ ମୁଁ ନିଜେ ଗ୍ରିଭେନ୍ସିଆଲକୁ ଆସିବା ପରେ ତାଙ୍କଠାରୁ ଅର୍ଡ଼ର କରିକି ନେଇକି ଯିବା ପରେ ମୁଁ ଖଣ୍ଡେ ଇନ୍ଦିରା ଆବାସ ଖଣ୍ଡେ ଘରେ ପାଇଛି। ତାପରେ ତାଙ୍କ ସମୟରେ ଭତ୍ତା ବି ସେ ଯାହା କହିଥିଲେ ସେ ବି ମଧ୍ୟ ସେୟା କରିଛନ୍ତି, ଦେଇଛନ୍ତି ଲୋକଙ୍କୁ, ଆମେ ବି ତାକୁ ପାଇଛୁ। କିନ୍ତୁ ଏ ସରକାର ପିରିୟଡ଼ରେ ଯେଉଁଭଳି ଦଲାଲଗିରି ଚାଲିଛି, ସେ ଦଲାଲଗିରିକୁ ଆମେ ବରଦାସ୍ତ କରିବୁ ନାହିଁ। ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାଠାରୁ ଆରମ୍ଭ କରି ପଞ୍ଚାୟତ ଠାରୁ ଆରମ୍ଭ କରି ଆଉ ରାଜରାସ୍ତାରେ ଓହ୍ଲାଇବା ପାଇଁକି ଆମେ ପ୍ରସ୍ତୁତ ଅଛୁ। ମୋର ପରିଚୟ ହେଲା ନୟାଗଡ଼ ଡିଷ୍ଟ୍ରିକ୍ଟ ଓଡ଼ଗାଁ ବ୍ଲକ ଆଉ କୋମଣ୍ଡ ଗ୍ରାମ ଉଦୟପୁର ନୂଆସାହି, ନାଁ ହେଉଛି ଲିଙ୍ଗରାଜ ମହାରଣା। ମୁଁ ଜଣେ ସମାଜସେବୀ। ଏତିକି କହି ମୋର ବକ୍ତବ୍ୟ ପ୍ରଦାନ କରୁଛି।